ନାଇଁ, ଦେଖନ୍ତୁ, ଏହା ପାଇଁକି ନିଜେ ତ କ୍ଷମା ପ୍ରାର୍ଥନା କରିଥିଲେ, ମୁଖ୍ୟମନ୍ତ୍ରୀ କରିଛନ୍ତି ଏବଂ କ'ଣ ହେଇପାରିବ ତା ଉପରେ ମଧ୍ୟ ବହୁତ ଦୃଷ୍ଟି ଦିଆଯାଇଛି ପାର୍ଟି ତରଫରୁ ମଧ୍ୟ ଏବଂ ସାମଗ୍ରିକ ଭାବରେ ସରକାରଙ୍କ ତରଫରୁ। ପ୍ରତ୍ୟେକ ଶିଶୁ, ପ୍ରତ୍ୟେକ ଛାତ୍ର ଦେଶର ଭବିଷ୍ୟତ। ତେଣୁ ଛାତ୍ରଟି କିଭଳି ଭାବରେ ଭୁଲ ଭଟକା ନ ପଢ଼ୁ, ସେଇଟା ଆମ ସମସ୍ତଙ୍କର ଦାୟିତ୍ୱ। ଆମେ ସମସ୍ତେ ଆଲର୍ଟ ଅଛୁ। ଏବଂ ଯେହେତୁ ଜଣେ ଶିକ୍ଷକ, ଆମର ଯିଏ ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ, ସେ ନିଜେ ଜଣେ ଶିକ୍ଷକ, ତ ସିଏ ତାଙ୍କର ଭଲ ଅନୁଭବ ଅଛି ଯେ ଯଦି ଆମେ ଭୁଲ ତ୍ରୁଟିପୂର୍ଣ୍ଣ ବହି ଯୋଗେଇ ଦେଉଛେ, ତାହେଲେ ବହୁତ ବହୁତ ଗୁଡ଼ିଏ ସମସ୍ୟା ପିଲାଙ୍କୁ ଲାଗିବ, ବୋଝ ଭଳିଆ ଲାଗିବ। ସେ ବାରମ୍ବାର ଯେତେ ପଜିଟିଭଲି ବି ବହିଟାକୁ ଖୋଲିଲା ବେଳକୁ ଭାବିବେ କିଛି ତ୍ରୁଟି ରହୁଛି, ସମୟ ନଷ୍ଟ ହେବ। ଜଣେ ଶିକ୍ଷକ ଯଦି ତାକୁ ବାରମ୍ବାର ଚେଞ୍ଜ କରିବେ କିମ୍ବା ଯାହା ଭୁଲ ହେଇଛି ତାକୁ ବାରମ୍ବାର ଲିଖିତ ଆକାରରେ ପୁଣି ପରିବର୍ତ୍ତନ କରି ପଢ଼ିବେ, ଏହାଦ୍ୱାରା ସମୟ ଗୁଡ଼ିଏ ନଷ୍ଟ ହେବନି? ଗୋଟେ ପିରିୟଡ଼ ପାଇଁକି ଅଧଘଣ୍ଟେ 45 ମିନିଟ୍ ଟାଇମ୍ ଥିବ। ଯଦି 15 ମିନିଟ୍ ଗୋଟେ ସାଇକୋଲୋଜିକାଲି ଆମେ ଚିନ୍ତା କରିବୁ ଯେ ଏଇ ଲାଇନ୍ରେ କ'ଣ ଭୁଲ ଅଛି କି, ପିଲାମାନଙ୍କୁ କିଛି ଭୁଲ ପଢ଼େଇବାକୁ ଆମେ ଯାଉଛେ କି, ତ ଶିକ୍ଷକଙ୍କର ମଧ୍ୟ ସମୟ ନଷ୍ଟ ହେବ, ଛାତ୍ରମାନଙ୍କର ମଧ୍ୟ ସମୟ ନଷ୍ଟ ହେବ। ତେଣୁ ନିଷ୍ପତ୍ତି ବହୁତ ଭଲ ଭାବରେ ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ନେଉଛନ୍ତି ଏବଂ ଯଦି ଦରକାର ବି ପଡ଼େ, ତାହେଲେ ଯେତେ ବହି ଛପା ଯାଇଛି ତାକୁ ମଧ୍ୟ ଆମେ ବାଧ୍ୟ ହେଇକି ନଷ୍ଟ କରିବା। ଦେଖନ୍ତୁ, ପିଲାଙ୍କ ଭବିଷ୍ୟତ ସହିତ ଖେଳିବାଟା କାହାର ବି ଗୋଟେ ଦାୟିତ୍ୱବାନ ନେତାଙ୍କଠୁ ଆରମ୍ଭ କରି ଦାୟିତ୍ୱବାନ ଅଭିଭାବକ ହିସାବରେ ତ କେହି ବି ଚାହିଁବେନି। ତ ଯଦି ଭୁଲ ହେଇଛି, ତ ଭୁଲକୁ ସୁଧାରିବା ପାଇଁ ଆମେ ବହି, ଗୋଟେ ବହିର ପ୍ରସଙ୍ଗ ନୁହେଁ, କୋଟି କୋଟି ଟଙ୍କାର ବହି, ତ ଏ ସବୁ ଟିଚରମାନଙ୍କର ସମୟ ଯିବ, ଷ୍ଟୁଡେଣ୍ଟମାନଙ୍କର ବି ସମୟ ଯିବ। ତ ସମୟଟା ସବୁଠୁ ମୂଲ୍ୟବାନ। ତ ସେ ସମୟକୁ ମୂଲ୍ୟବାନ ଭାବିକି ଯାହା ବି ନିଷ୍ପତ୍ତି ନେବେ, ମୁଁ ଭାବୁଛି ଛାତ୍ରମାନଙ୍କର ଭବିଷ୍ୟତ ପାଇଁ ଉଚିତ ନିଷ୍ପତ୍ତି ନିଆଯିବ।
ଯେଉଁମାନେ ଭୁଲ କରିଛନ୍ତି ତାଙ୍କ ବିରୁଦ୍ଧରେ?
ହଁ, ନିଶ୍ଚିତ ଭାବରେ ଯେଉଁମାନେ, ମୁଁ କହିଲି, ମୁଁ ଗୋଟେ ସୋସିଆଲ ମିଡ଼ିଆରେ ଗୋଟେ ପ୍ରସଙ୍ଗ ଆମର ଯାଇଥିଲା, ଏଆଇକୁ ଆପଣମାନେ ଅଧିକ ଗୁରୁତ୍ୱ ଦିଅନ୍ତୁ ନାହିଁ। ବହୁତ ପ୍ରକାର ବାହାରିଲାଣି, ଲୋକେ ଏଆଇରେ ସବୁ, ଇଭିନ୍ ଜଜମେଣ୍ଟ ମାନଙ୍କରେ ମଧ୍ୟ ଏଆଇକୁ ଗୁରୁତ୍ୱ ଆମେ ଦେବା ନାହିଁ। ଯେଉଁଟା ଆମେ ଆଗରୁ ଆମର ସମ୍ପାଦନା ମଣ୍ଡଳୀକୁ ଠିକ୍ ଭାବରେ ରଖିବା ଉଚିତ, ସେଇଟା ସେମାନଙ୍କର କାର୍ଯ୍ୟକାରିତା କେତେ। ମୁଁ ଗୋଟିଏ କଥା କହୁଥିଲି ଯେ ବହୁତ ଅମଲାତନ୍ତ୍ରୀଙ୍କୁ ଆମେ ରିଟାୟାର୍ଡ଼ ପରେ ଆସି ଆଣିକି କାମରେ ଲଗାଉଛେ। ଯଦି ଭଲ ଅଧ୍ୟାପକ ଅଧ୍ୟାପିକାଙ୍କୁ, ଭଲ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ତାଙ୍କର ରିଟାୟାର୍ଡ଼ ପରେ ଆମେ ପୁଣି ତାଙ୍କୁ କାମରେ ଲଗେଇ ପାରିବା ସୋସାଇଟି ପାଇଁ, ତାହେଲେ ସେଇଟା ସବୁଠୁ ବଡ଼ ଭଲ କାମ ହେବ। ଆଉ ଯେଉଁଟା କୁହାଯାଏ ଯେ ଗୋଟେ ଜନମଙ୍ଗଳ ରାଷ୍ଟ୍ରରେ ସରକାରଙ୍କ ଯୋଜନା ଠିକ୍ ଭାବରେ ପହଞ୍ଚି ପାରିବ। ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅଧ୍ୟାପିକା ଅଧ୍ୟାପକମାନଙ୍କୁ ମଧ୍ୟ ସେମ୍ ସୁବିଧା ସୁଯୋଗ ଦିଆଯାଉ। ଆପଣ ଏଇ ଗୋଟିଏ ପ୍ରସଙ୍ଗରେ ରହିଗଲେ ବୋଧେ। ଆପଣ କ'ଣ ଜାଣିପାରୁନାହାନ୍ତି? ବହୁ ଜାଗାରେ ଏମିତି ହେଇଥିବ, ଗୋଟେ ପ୍ଲାନ୍ ହେଇଥିବ, ସେ ପ୍ଲାନ୍ ଭୁଲ ଭାଲ ହେଉଛି। ଆପଣ ଦେଖିନାହାନ୍ତି, ମେଟ୍ରୋ କଥା ଉପରେ ଏତେ କଥା କହୁଥିଲେ, ମେଟ୍ରୋ ପୁରା ସବୁ ଖୋଳି ଦେଇଥିଲେ ଯେଉଁଭଳି ଭାବରେ। ତାପରେ ଚିନ୍ତା କଲେ କ'ଣ ନା ଯଦି ଆମେ ମେଟ୍ରୋଟା ଏବେ ଏଇ ପ୍ଲାନିଂରେ ନେଉଛେ, ତାହେଲେ ବହୁତ ଆମକୁ ଆକ୍ୱିଜିସନ୍ ପାର୍ଟ କଥା କୁହନ୍ତୁ, ରାଜକୋଷ ବହୁତ ବହୁତ ନଷ୍ଟ ହେଇଥାନ୍ତା। ବହୁତ ଜାଗାରେ ଆପଣ ଦେଖିବେ ବେଳେବେଳେ ପ୍ଲାନ୍ ଫେଲ୍ ମାରେ। ଏଠି ତ ପ୍ଲାନ୍ ବି ଫେଲ୍ ମାରିନି, ପିଲାଙ୍କର ଭବିଷ୍ୟତ କଥା ଉଠୁଛି। ଦେଖନ୍ତୁ, ମୁଁ ଗୋଟେ କଥା କହିଲି ନା, ବେଳେବେଳେ ଯୋଜନା ଯେଉଁଠି ଆମେ ଭାବିବା ଯେ ଏଇ ଯୋଜନାଟା ଠିକ୍ ହେବାକୁ ଯାଉନି। ଆପଣ କ'ଣ ଏମିତି ଜୀବନରେ କେତେବେଳେ ଦେଖିନାହାନ୍ତି, ଗୋଟେ କାମ କରୁଥିବେ ଏବଂ ଗୋଟେ ପ୍ଲାନ୍ ହେଇଥିବ ଏବଂ ସେ ପ୍ଲାନ୍ଟା ଅଧାରୁ ଆମେ ଭାବିବା ଯେ ଆହୁରି ଅଧିକ ନଷ୍ଟ ହେବାକୁ ଯିବ, ତାକୁ ଆମେ ନଷ୍ଟ କରୁନେ? ତ ତା ବୋଲି କ'ଣ ଆମର ଏ 9 କୋଟି 10 କୋଟିର ପ୍ରସଙ୍ଗ ଗୋଟେ ବଡ଼ କଥା ନୁହେଁ ଆଜ୍ଞା। ପ୍ରସଙ୍ଗ ହେଉଛି ଆମେ ଯଦିଓ ଆମ ଦ୍ୱାରା ଭୁଲ ହେଇଛି, ଆମେ ତାକୁ ସୁଧାରିବା ଏବଂ ପିଲାଙ୍କ ଭବିଷ୍ୟତ ପାଇଁକି ଆମେ ପୁଣି ଆଉ ଥରେ ତାକୁ ଠିକ୍ ଭାବରେ ସଂଶୋଧନ କରିକି ପାଠ୍ୟପୁସ୍ତକକୁ ପ୍ରିଣ୍ଟ କରିବା। ତ ଏଇଟା ଗୋଟେ ବଡ଼ କଥା ହେବନି ଆମ ପାଇଁ ଯେ କିଛି କଥାରେ ଅଛି ନା, ସବୁ କାମକୁ ଲାଭ ଦେଖି କରାଯାଏ ନାହିଁ। ଦେଖନ୍ତୁ, ସେଇଟା ତ ଶେଷ ନିଷ୍ପତ୍ତି ନୁହେଁ ନା। ଯଦି ଡାଇରେକ୍ଟର କହିଲେ ସେଇଟା ଶେଷ ନିଷ୍ପତ୍ତି ନୁହେଁ। ପୁଣି ଶେଷ ନିଷ୍ପତ୍ତି ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟିକୁ ଆସିଥିବ। ମୋତେ ଲାଗୁଛି ଯେ ମୁଖ୍ୟମନ୍ତ୍ରୀ କେବେ ଏଥିରେ ଆକ୍ସେପ୍ଟ ହିଁ କରିବେନି ଯେ ନାଇଁ, ଶୁଣନ୍ତୁ, ମୁଁ ଗୋଟେ କଥା କହିଲି, ହୁଏତ ତାଙ୍କ ଭିତରେ କିଛି କମ୍ୟୁନିକେସନ୍ କ'ଣ ହେଇଥାଇପାରେ, ନ ହେଇଥାଇପାରେ, କିନ୍ତୁ ଏଇଟା ଦ୍ୱାରା ନିହାତି ଭାବରେ ସରକାର ବିଭିନ୍ନ ଦିଗରୁ ତର୍ଜମା କରୁଛନ୍ତି ଏବଂ ତର୍ଜମା କରିବା ଦ୍ୱାରା ଯେଉଁଟା ଲୋକ ପିଲାଙ୍କ ଭବିଷ୍ୟତ ପାଇଁ ଠିକ୍ ହେବ, ସେଇ କଥାଟା ହିଁ କାୟମ ରହିବ।
ହଁ, ନିଶ୍ଚିତ ଭାବରେ ପ୍ରତ୍ୟାହାର ହେବା ନିହାତି ଜରୁରୀ। ଯଦି ଶିକ୍ଷକମାନେ ରାଜି ହେବେ ନାହିଁ ଯେ ଆମେ ଆକୁ ସୁଧାରିକି ପଢ଼େଇବା ଦ୍ୱାରା ଆମର ସମୟ ନଷ୍ଟ ହେବ, ପିଲାଙ୍କର ସାଇକୋଲୋଜିକାଲି ସେମାନେ ମଧ୍ୟ, ହଁ, ସେଇଟା ବହୁତ ଭଲ କଥା ନା। ନିହାତି ଭାବରେ ଯେଉଁଟା ପିଲାଙ୍କର ଭବିଷ୍ୟତ ପାଇଁ ଠିକ୍, ତାହା ହିଁ ନିଷ୍ପତ୍ତି ନିଆଯିବ। ଏବଂ ମୁଖ୍ୟମନ୍ତ୍ରୀ ଆଜି ସକାଳର ଯାହା ଅପଡ଼େଟ୍ ଅଛି ଯେ ସେ ନିହାତି ଭାବରେ ନିଶ୍ଚିତ ଭାବରେ ଏଇଟାକୁ ପ୍ରତ୍ୟାହାର କରିବା ପାଇଁ ଚେଷ୍ଟା କରୁଛନ୍ତି।